ଆଜି 2025ର ଶେଷ ଦିନ। ଆସୁଛି ଇଂରାଜୀ ନବବର୍ଷ 2026। ନୂଆବର୍ଷ ପାଇଁ ପୁରୀରେ ହାଇ ଆଲର୍ଟ। ସମ୍ପୂର୍ଣ୍ଣ ସିସିଟିଭି ବଳୟରେ ଶ୍ରୀକ୍ଷେତ୍ର। 70 ପ୍ଲାଟୁନ୍ ଫୋର୍ସ ନିୟୋଜିତ। ଶ୍ରୀମନ୍ଦିର ବାହାରେ ଭିତରେ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା, ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ 70 ପ୍ଲାଟୁନ୍ ଫୋର୍ସ, 33 ଡିଏସ୍ପି ଏବଂ 62 ଜଣ ଇନ୍ସପେକ୍ଟରଙ୍କୁ ନିୟୋଜିତ କରାଯାଇଛି। ଆଜି ଏବଂ 1 ତାରିଖ ପାଇଁ ଭିଡ଼କୁ ଆଖି ଆଗରେ ରଖି ପୁରୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ ଆଡଭାଇଜରୀ ଜାରି ହୋଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ମାର୍କେଟ ଛକଠାରୁ ନୋ ଭେହିକିଲ୍ ଜୋନ୍ ହେବ। ବଡ଼ଦାଣ୍ଡରେ ଲମ୍ବା ବ୍ୟାରିକେଡ୍ କରାଯାଇଛି, ଯେପରି ଭକ୍ତମାନେ ଶୃଙ୍ଖଳିତ ଭାବେ ସିଂହଦ୍ୱାର ଦେଇ ପ୍ରବେଶ କରିପାରିବେ। ଶ୍ରଦ୍ଧାଳୁମାନେ ସିଂହଦ୍ୱାର ଦେଇ ମନ୍ଦିରରେ ପ୍ରବେଶ କରିବେ ଏବଂ ଅନ୍ୟ ତିନୋଟି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ଏବଂ ସୁବିଧାର ବ୍ୟବସ୍ଥା ହୋଇଛି। ପୁରୀ ଭିଡ଼ ପାଇଁ 20 ମାଜିଷ୍ଟ୍ରେଟକୁ ଦାୟିତ୍ୱ ଦିଆଯାଇଛି। ପ୍ରବଳ ଭକ୍ତ, ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କ ଭିଡ଼କୁ ଦେଖି ରାଜ୍ୟ ସରକାର 20 ମାଜିଷ୍ଟ୍ରେଟକୁ ଦାୟିତ୍ୱ ଦେଇଛନ୍ତି। ଜନସାଧାରଣଙ୍କ ସୁରକ୍ଷା ଏବଂ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ 20 ଜଣ ଅଧିକାରୀଙ୍କୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଭାବେ ନିଯୁକ୍ତ କରାଯାଇଛି। ଏମାନଙ୍କ ମଧ୍ୟରେ ଅଧିକାଂଶ ତହସିଲଦାର ଏବଂ ଅତିରିକ୍ତ ତହସିଲଦାର ଅଛନ୍ତି। ତେବେ ବେଆଇନ ଜନସମାଗମ, ମଦ୍ୟପାନ, ବାଣ ଫୁଟାଇବା ଏବଂ ଜୋରରେ ମ୍ୟୁଜିକ୍ ବଜାଇବା ଉପରେ ରୋକ ଲଗାଇବା ସହିତ ଶାନ୍ତି ଭଙ୍ଗ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପୁରୀ ରିପୋର୍ଟର, ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ପିଣ୍ଟୁ, ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି। ଆସନ୍ତାକାଲି ନବବର୍ଷ, ଏବେକାର ପରିବେଶ କେମିତି ରହିଛି? ଏବେକାର ଶ୍ରଦ୍ଧାଳୁମାନଙ୍କର ସମାଗମ କେମିତି ରହିଛି? କେଉଁ କେଉଁ ଜାଗାକୁ ଅଧିକ ପ୍ରଶାସନ ପ୍ରାଥମିକତା ଦେଇଛି?
ଦେଖନ୍ତୁ ପ୍ରବୀଣ, 2025 ବର୍ଷ ଆଜି ହେଉଛି ଅନ୍ତିମ ଦିନ ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ଏବଂ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା ଏବଂ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ 70 ପ୍ଲାଟୁନ୍ ପୋଲିସ ଫୋର୍ସ ଯାହାକି ମୁତୟନ ହୋଇଛନ୍ତି ଏବଂ ସ୍ୱତନ୍ତ୍ର ଯେଉଁ ଟ୍ରାଫିକ୍ ଆଡଭାଇଜରୀ ଜାରି କରାଯାଇଛି। ନିଶ୍ଚିତ ପକ୍ଷେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଓଡ଼ିଶା ପୋଲିସ, ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମୋ ସହଯୋଗୀ ସମ୍ବିତ ରହିଛନ୍ତି, ଏ ସିଧାସଳଖ ଦୃଶ୍ୟ ଦେଖେଇବେ ଯେ ବର୍ତ୍ତମାନ ଭକ୍ତମାନଙ୍କ ଖଚାଖଚ ଭିଡ଼ ରହିଛି, କାହିଁକିନା ଅନ୍ତିମ ଯେଉଁ ଦିନ ରହିଛି ବର୍ଷର, ଏଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଅତ୍ୟନ୍ତ ଉତ୍କଣ୍ଠା ରହିଛି। ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ନୂଆ ବର୍ଷକୁ ପାଳନ କରିବେ, ପୁରୁଣା ବର୍ଷକୁ ବିଦାୟ ଦେବେ। ଏନେଇ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। क्या कहेंगे, कैसा लग रहा है नया साल?
हम लोग 10 साल से रेगुलर आ रहे हैं। हाँ, आनंदमय है, बहुत अच्छा लगता है। जो मनोकामना मानते हैं वो पूर्ण होता है। भीड़ ज़्यादा नहीं है, हाँ हो, लेकिन कल का दिन आने वाला, अब देखिए कैसा भीड़ रहता है। हाँ, आशीर्वाद ही लेने आए हैं ना।
ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ଭକ୍ତ ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରରେ। କେବଳ ଶ୍ରୀମନ୍ଦିର ନୁହଁ, ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମାର୍କେଟ ଛକଠାରୁ ନୋ ଭେହିକିଲ୍ ଜୋନ୍ ମଧ୍ୟ କରାଯାଇଛି। ଏନେଇ ସମ୍ପୂର୍ଣ୍ଣ ଭାବେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଶୃଙ୍ଖଳିତ ଦର୍ଶନ, ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବାହିନୀମାନେ ବିଭିନ୍ନ ସ୍ଥାନରେ ସୁରକ୍ଷା ଦେଉଛନ୍ତି ଭକ୍ତ ଶ୍ରଦ୍ଧାଳୁଙ୍କୁ ଏବଂ ବିଶେଷ କରି ଯଦି ଆମେ ଦେଖିବା, ସିସିଟିଭି ବ୍ୟବସ୍ଥା ମଧ୍ୟ କରାଯାଇଛି। ତାଜା ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ଏଇ ଯେଉଁ ବ୍ୟାରିଗେଟ୍ ବ୍ୟବସ୍ଥା ରହିଛି, ବ୍ୟାରିଗେଟ୍ରେ ବିଭିନ୍ନ ସ୍ଥାନରେ ସିସିଟିଭି ମଧ୍ୟ ଲାଗିଛି, ଯାହାଦ୍ୱାରା ଭକ୍ତ ଶ୍ରଦ୍ଧାଳୁ ଏବଂ ଭିଡ଼ ଉପରେ ଯେଉଁ କଣ୍ଟ୍ରୋଲ ରୁମ୍ରେ ବସିଥିବା ଅଧିକାରୀମାନେ ନଜର ରଖିପାରିବେ ଏବଂ ଏଥିସହିତ କିଭଳି ଭାବେ ଟ୍ରାଫିକକୁ ସୁପରିଚାଳନା କରାଯାଇପାରିବ ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯାଇଛି ଏବଂ ଧୀରେ ଧୀରେ ଭକ୍ତଙ୍କର ଭିଡ଼ ବଢ଼ିବାରେ ଲାଗିଛି, କାହିଁକିନା ଆଜି ହେଉଛି ବର୍ଷର
ଅନ୍ୟ ଦିନ ଅପେକ୍ଷା ଆଜି ଅଧିକ ଭିଡ଼ ଦେଖିବାକୁ ମିଳିଲାଣି ଏବଂ ଆଜି ରାତିଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଛନ୍ତି, ସି ବିଚ୍ ଆଗରେ ବହୁତ ଲୋକଙ୍କର ସମାଗମ ହୁଏ। ଅନେକ ଅପ୍ରୀତିକର ସ୍ଥିତି ଯେମିତି ନ ଉପୁଜିବ, ଏଥିପାଇଁ ବି କିଛି ଗୁରୁତ୍ୱ ଦିଆଯାଇଛି କି ଆଜି ଜିରୋ ନାଇଟ୍ ପାଇଁ?
ଦେଖନ୍ତୁ, ଜିରୋ ନାଇଟ୍ ପାଇଁ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ପୁରୀ ପୋଲିସ ପକ୍ଷରୁ ରାତିରେ ଆଜି କଡ଼ା ଚେକିଂ ବ୍ଲକିଂ କରାଯିବ। ମଦ୍ୟପାନ କରି ଗାଡ଼ି ଚଳାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସବୁଠୁ ବଡ଼ ରହିଲା ବିଶୃଙ୍ଖଳାକାରୀଙ୍କ ଉପରେ ନଜର ରଖିବା ପାଇଁ ସ୍ୱତନ୍ତ୍ର ପୋଲିସ ପେଟ୍ରୋଲିଂ କରାଯାଉଛି। ଏବଂ ଗତକାଲି ରାତିରେ ମଧ୍ୟ ପୁରୀ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନର PCR van ପୁରୀରେ ପଇଁତରା ମାରିଥିଲେ ଏବଂ ଏ ନେଇ ମଧ୍ୟ ଲୋକଙ୍କୁ ଶାନ୍ତି ଶୃଙ୍ଖଳାରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସମ୍ପୂର୍ଣ୍ଣ ଭାବେ ଯାହାକି ନିବେଦନ କରିଛି ପୁରୀ ପୋଲିସ।
କଡ଼ାକଡ଼ି ଅଛି ଜିରୋ ନାଇଟ୍ ପାଇଁ ଏବଂ ନୂଆ ବର୍ଷ ପାଇଁ ଶ୍ରଦ୍ଧାଳୁମାନଙ୍କର ସମାଗମକୁ ଦେଖି ତାହା ମଧ୍ୟ ଆମେ ଟେଲିଭିଜନ ସ୍କ୍ରିନ୍ରେ ଦେଖିବାକୁ ପାଉଛୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପିଣ୍ଟୁ, ଅଧିକ ସୂଚନା ଆମକୁ ଦେଇଥିବାରୁ। ପିଣ୍ଟୁ ସାହୁ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଥିଲେ।